କଳାହାଣ୍ଡି ଜିଲ୍ଲା କଂଗ୍ରେସ ସଭାପତି ଜଳନ୍ଧର ନାୟକଙ୍କ ନେତୃତ୍ୱରେ ସୋମବାର ଦିନ ଜିଲ୍ଲା ସଦର ମହକୁମା କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଲୋକସଭାର ବିରୋଧୀ ଦଳର ନେତା ରାହୁଲ ଗାନ୍ଧି ଏବଂ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଆସନ୍ତା 11 ଜୁଲାଇରେ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ଭାଜପା ସରକାର ବିଫଳତା, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ବିଗିଡ଼ିଯିବା ଓ ସରକାର ଅପାରଗତାକୁ ରାଜଧାନୀରେ ତୀବ୍ର ବିରୋଧ କରାଯିବ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଜଳନ୍ଧର ନାୟକ ଏବଂ ରାଜ୍ୟ ମିଡିଆ ସେଲ୍ ସଭାପତି ଅରବିନ୍ଦ ଦାସ ସୂଚନା ଦେଇଛନ୍ତି।
ଓଡ଼ିଶାର 22ଟା ଜାଗାରେ 6 ତାରିଖରୁ 9 ତାରିଖ ଭିତରେ, ଯେହେତୁ 9 ତାରିଖ ଭାରତ ବନ୍ଦ ଡାକରା ଦିଆହେଇছে, ସେଦିନ କମ ଚାନ୍ସ। 6ରୁ 8 ତାରିଖ ଭିତରେ, ଆଜି 7 ତାରିଖରେ ବହୁତ ଜାଗାରେ ହଉଛେ, ଆସନ୍ତାକାଲି ଆଉ ଅବଶିଷ୍ଟ ଜାଗା ମାନଙ୍କୁ ପ୍ରେସ ମିଟ୍ ହେବା। ଇ ପ୍ରେସ ମିଟ୍ ହେବାର ଉଦ୍ଦେଶ୍ୟ ହଉଛେ ଯେ ଆପଣମାନେ ଇ ମହାସମାବେଶର ବାର୍ତ୍ତାକେ ଲୋକମାନଙ୍କର ପାଖେ ପହଞ୍ଚାଇବେ। କଳାହାଣ୍ଡି ଯେହେତୁ ଭକ୍ତ ଦାଦାଙ୍କର ନିଜର ହୋମ ଡିଷ୍ଟ୍ରିକ୍ଟ, ସେ ସ୍ୱତନ୍ତ୍ର ଭାବେ ଜଲନ୍ଧର ବାବୁ ଆଉ ଭାରତ ବାବୁଙ୍କର ସାଙ୍ଗେ କଥା ହେଇକରି, ଚାଉଳିଆ ବାବୁଙ୍କର ସାଙ୍ଗେ କଥା ହେଇକରି ସେ ବିଷୟରେ ନିଷ୍ପତ୍ତି ସେ କରିଛନ୍। ସେ ବିଷୟରେ ଭାରତ ଦାଦା ଆଉ ଜଳନ୍ଧର ଦାଦା ସେମାନେ।
ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଜଳନ୍ଧର ନାୟକ, ଭାରତ ଭୂଷଣ ବେମାଲ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଅରବିନ୍ଦ ଦାସ, ମିଡିଆ ସେଲ୍ ଓଡ଼ିଶା ବିଜୟାନନ୍ଦ ଚଉଳିଆ, କଳାହାଣ୍ଡି ଜିଲ୍ଲା କଂଗ୍ରେସ ପ୍ରଭାରୀ ବ୍ରଜ ସାହୁ, ମହମ୍ମଦ ସାହେବ, ମାଣିକ୍ୟ ସୁନା, ସୁକାନ୍ତି ସରାଫ, ସୁଭାଷ ଚନ୍ଦ୍ର ପ୍ରଧାନ, ସୁରଥ ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ଆମର ଯୋଉ କ୍ୟାଣ୍ଡିଡେଟ୍ ମାନେ ଗତ ଥର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ, କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ତାଙ୍କ ସୁମୋଟୋ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ନେଇକି ଭୁବନେଶ୍ୱରରେ ପହଞ୍ଚେଇବେ ବୋଲିକରି ଆମେ ନିଷ୍ପତ୍ତି ନେଇଛୁ।
ଭବାନୀପାଟଣାରୁ ଜିଲ୍ଲା ପ୍ରତିନିଧି ମନୋଜ ସିଂଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।